ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ହଲିଉଡ୍ ମୁଭି ପ୍ରେଡେଟର ବିଷୟରେ। ଫାର୍ଷ୍ଟ କ୍ଲିପ୍ରେ ଆପଣମାନେ ଦେଖିବେ, ଗୋଟେ ସ୍ପେସ୍ ସିପ୍ ଅନ୍ତରିକ୍ଷରେ ଯାଉଥିବା ସମୟରେ ଏହା ଦୁଇ ଭାଗରେ ବିଭକ୍ତ ହେଉଛି। ଗୋଟିଏ ଭାଗ ପୃଥିବୀ ଆଡ଼କୁ ଆସୁଥିବା ସମୟରେ ଅନ୍ୟଟି ଅନ୍ତରିକ୍ଷରେ ଅଦୃଶ୍ୟ ହୋଇଯାଉଛି। ସିନ୍ ଚେଞ୍ଜ ହେଉଛି। ନେକ୍ସଟ ସିନ୍ରେ ଆପଣମାନେ ଦେଖିବେ ଗୋଟିଏ ୟୁଏସ୍ଏ ଆର୍ମି ବେସ୍ କ୍ୟାମ୍ପ, ଯେଉଁ ଜାଗାକୁ ଆର୍ନୋଲ୍ଡ, ଯାହାର ଫିଲ୍ମ ନାମ ଡଚ୍, ତାକୁ ଡକାଯାଉଛି। ଡଚ୍ ଯିଏକି ଜଣେ ଏକ୍ସ ମିଲିଟାରୀ ଅଫିସର, ବର୍ତ୍ତମାନ ସେ ତାର ଟିମ୍ ସହିତ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି। ସେଠାକାର ଜେନେରାଲ ଡଚ୍କୁ ଗୋଟିଏ ଲୋକେସନ ମ୍ୟାପ୍ରେ ଦେଖେଇ କଥା ହେଉଥିବା ସମୟରେ ଡଚ୍ ଲକ୍ଷ୍ୟ କରୁଛି ଯେ ତାର ପୁରୁଣା ଦିନର ବନ୍ଧୁ ଢିଲନ ସେଠାରେ ଉପସ୍ଥିତ ଅଛି। ଦୁଇ ଜଣ ପରସ୍ପରକୁ ଦେଖି ବହୁତ ଖୁସି ହେଉଛନ୍ତି। ଏହାପରେ ଜେନେରାଲ ସେମାନଙ୍କୁ କହୁଛି ଯେ ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର ସହଯୋଗୀମାନଙ୍କ ସହ ସେହି ଲୋକେସନକୁ ଯାଇଥିବା ସମୟରେ ବୋଧହୁଏ ଗରିଲାମାନଙ୍କ ଦ୍ୱାରା ଅପହୃତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ତାପରେ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗୋଟିଏ ହେଲିକପ୍ଟର ସେମାନଙ୍କୁ ସେଇ ଜାଗାକୁ ନେଇଯାଉଛି, ଯେଉଁଠାରେ ସେମାନଙ୍କୁ ଅପରେସନ ଆରମ୍ଭ କରିବାର ଅଛି। ଜଣଙ୍କ ପରେ ଜଣେ ସେହି ସ୍ଥାନରେ ହେଲିକପ୍ଟରରୁ ଓହ୍ଲାଇ ଯାଉଛନ୍ତି ଏବଂ ହେଲିକପ୍ଟର ସେମାନଙ୍କୁ ସେହି ସ୍ଥାନରେ ଛାଡ଼ିଲା ପରେ ସେ ଜାଗା ଛାଡ଼ି ଚାଲିଯାଉଛି। ଜଙ୍ଗଲଟି ଅତି ଘଞ୍ଚ ଥିବାରୁ ସେମାନେ ଧୀରେ ଧୀରେ ଆଗକୁ ବଢ଼ୁଥାନ୍ତି। କିଛି ବାଟ ଯିବା ପରେ ସେମାନେ ଦେଖନ୍ତି ଯେ ଏକ ଗଛ ଉପରେ ଗୋଟିଏ ଆର୍ମି ହେଲିକପ୍ଟର କ୍ରାସ୍ ହେଇ ଲାଗି ରହିଛି। ଅଧିକା ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କ ମଧ୍ୟରୁ ଜଣେ ଗଛ ଉପରକୁ ଚଢ଼ୁଛି ଏବଂ ସେଠାରେ ପହଞ୍ଚିଲା ପରେ ସେ ଦେଖିବାକୁ ପାଉଛି ଯେ ହେଲିକପ୍ଟର ମଧ୍ୟରେ ଥିବା ଦୁଇ ପାଇଲଟଙ୍କୁ ଅତି ନିକଟରୁ ଗୁଳି ମାରି ହତ୍ୟା କରାଯାଇଛି। ଏହାପରେ ଆଉ କିଛି ବାଟ ଯିବା ପରେ ସେମାନେ ଅନ୍ୟ ଗୋଟିଏ ଗଛରେ ତିନି ଜଣ ଲୋକଙ୍କୁ ଅତି ନୃଶଂସତାର ସହ ହତ୍ୟା କରାଯାଇ ଓଲଟା ଝୁଲାଇ ଦିଆଯାଇଥିବାର ମଧ୍ୟ ଦେଖିବାକୁ ପାଉଛନ୍ତି। ଡଚ୍ ଢିଲନକୁ ପଚାରୁଛି, ବୋଧହୁଏ ଏହି ଜଙ୍ଗଲ ମଧ୍ୟରେ କିଛି ଗୋଟେ ଅପରେସନ ଚାଲିଥିଲା। ମାତ୍ର ଢିଲନ ଏ ବାବଦରେ କିଛି ଜାଣିନାହିଁ ବୋଲି ଜଣାଉଛି। ସମସ୍ତେ ପ୍ରତିଶୋଧ ନେବା ପାଇଁ ଜଙ୍ଗଲରେ ଆଗକୁ ବଢ଼ୁଛନ୍ତି। ଏହି ସମୟରେ ଦେଖାଯାଉଛି ଯେ ଗଛ ଉପରୁ କିଛି ଗୋଟିଏ ଅଦୃଶ୍ୟ ଶକ୍ତି ସେମାନଙ୍କୁ ଦେଖୁଛି। ସେମାନେ ପ୍ରତିଶୋଧ ନେବା ପାଇଁ ଆଗକୁ ବଢ଼ୁଛନ୍ତି ଏବଂ ସେହି ଅଦୃଶ୍ୟ ଶକ୍ତି ସେମାନଙ୍କର ପିଛା କରୁଛି। ଶେଷରେ ଡଚ୍ ଓ ତାର ଟିମ୍ ସେଇ ଜାଗାରେ ଯାଇ ପହଞ୍ଚୁଛନ୍ତି, ଯେଉଁଠାରେ ସେମାନଙ୍କୁ ଅପରେସନ ଆରମ୍ଭ କରିବାର ଅଛି। ଡଚ୍ ସେଠାରୁ ଦେଖୁଛି ଯେ ସେଠାରେ ବହୁତ ଗରିଲା ଉପସ୍ଥିତ ଅଛନ୍ତି। ଡଚ୍ ଆଉ ମଧ୍ୟ ଦେଖୁଛି ଯେ ସେହି ସମୟରେ ଜଣେ ଗରିଲା ଜଣେ ପଣବନ୍ଦୀକୁ ଅତି ନିକଟରୁ ଗୁଳି ମାରି ହତ୍ୟା କରୁଛି। ଡଚ୍ ଓ ତାର ଟିମ୍ ହଠାତ୍ ସେଇ ଗରିଲାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ସେମାନେ ଗରିଲାମାନଙ୍କୁ ଚାରିପଟରୁ ଘେରି ଫାୟାରିଂ କରୁଛନ୍ତି। ସେମାନଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହେଉଛି। ଶେଷରେ ଡଚ୍ ଓ ତାର ଟିମ୍ ସମସ୍ତ ଗରିଲାମାନଙ୍କୁ ହତ୍ୟା କରୁଛନ୍ତି। ଅପରେସନ ପରେ ଡଚ୍ ଜାଣିପାରୁଛି ଯେ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ କଥା କୁହାଯାଇ ସେମାନଙ୍କୁ ସେହି ଅପରେସନକୁ ପଠାଯାଇଥିଲା, ତାହା ସମ୍ପୂର୍ଣ୍ଣ ମିଛ। ସେ ରାଗିଯାଉଛି ଆଉ ଢିଲନକୁ ପଚାରୁଛି। ଆଉ ଢିଲନ ତାକୁ କହୁଛି ଯେ ଏହା ପୂର୍ବରୁ ତାଙ୍କର ଆଉ ଗୋଟିଏ ଟିମ୍ ସେଇ ଜାଗାକୁ ଆସି ଆଉ ଫେରି ନାହାନ୍ତି। ସେଥିପାଇଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଅପରେସନ କରାଗଲା। ଏହାପରେ ସେଇ ଜାଗାରୁ ସେମାନେ ଗୋଟିଏ ଝିଅକୁ ଉଦ୍ଧାର କରିଥାନ୍ତି, ଯାହାର ନାଁ ଆନ୍ନା। ସେମାନେ ତାକୁ ମଧ୍ୟ ସେମାନଙ୍କ ସାଙ୍ଗରେ ନେଇଯାଆନ୍ତି। ସେମାନେ ଜଙ୍ଗଲ ମଧ୍ୟରେ ଧୀରେ ଧୀରେ ଆଗକୁ ବଢୁଥାନ୍ତି ଏବଂ ସେଇ ଅଦୃଶ୍ୟ ଶକ୍ତି ସେମାନଙ୍କର ପିଛା କରୁଥାଏ। କିଛି ବାଟ ଯିବା ପରେ ସେମାନଙ୍କ ଟିମ୍ର ଗାଇଡ୍ ବିଲି ହଠାତ୍ ଅଟକିଯାଏ। ଏହା ଦେଖିଲା ପରେ ଡଚ୍ ସମସ୍ତଙ୍କୁ ଅଟକିବା ପାଇଁ ନିର୍ଦ୍ଦେଶ ଦିଏ ଏବଂ ସେ ବିଲି ପାଖକୁ ଯାଇକି ପଚାରେ ଏବଂ ବିଲି ତାକୁ ଜଣାଏ ଯେ କେହି ତାଙ୍କର ପିଛା କରୁଛି। ଏହି ମୌକାର ଫାଇଦା ନେଇ ଆନ୍ନା ସେଠାରୁ ଦୌଡ଼ି ଖସି ପଳାଇ ଯିବାକୁ ଚେଷ୍ଟା କରେ। ସେମାନଙ୍କ ମଧ୍ୟରୁ ଜଣେ ଆନ୍ନାର ପିଛା କରେ ଓ ଆନ୍ନାକୁ ଧରିନିଏ। ସେହି ସମୟରେ ସେହି ଅଦୃଶ୍ୟ ଶକ୍ତି ସେଠାରେ ଉପସ୍ଥିତ ହୁଏ ଏବଂ ତାଙ୍କର ସେହି ସାଥୀକୁ ହତ୍ୟା କରି ସେଠାରୁ ତାର ଶବକୁ ନେଇ ଚାଲିଯାଏ। ସମସ୍ତେ ସେଠାରେ ପହଞ୍ଚି ଯାଆନ୍ତି ଏବଂ ଦେଖିବାକୁ ପାଆନ୍ତି ଯେ ଆନ୍ନା ପୁରା ଭୟଭୀତ ଅବସ୍ଥାରେ ଅଛି ଏବଂ ସେଠାରେ ଖାଲି ରକ୍ତ ଓ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ି ରହିଛି। ସେମାନେ ଅତି ସତର୍କତାର ସହିତ ଧୀରେ ଧୀରେ ଆଗକୁ ବଢ଼ନ୍ତି ଏବଂ ସେହି ଅଦୃଶ୍ୟ ଶକ୍ତି କିଛି ସମୟ ପରେ ସେମାନଙ୍କର ଆଉ ଜଣେ ସାଥୀକୁ ଲେଜର ଫାୟାରିଂ କରି ହତ୍ୟା କରେ। ଏହାପରେ ସମସ୍ତେ ସେଠାରେ ପହଞ୍ଚିଯାଆନ୍ତି ଆଉ ସେଇ ଦିଗକୁ ଫାୟାରିଂ କରିବା ପାଇଁ ଲାଗନ୍ତି। ଅତି ଭୀଷଣ ମାତ୍ରାରେ ଫାୟାରିଂ କରିବା ଦ୍ୱାରା ସେ ଜାଗାଟି ଧୂଆଁମୟ ହୋଇଯାଏ। ନେକ୍ସଟ ସିନ୍ରେ ଆପଣମାନେ ପ୍ରଥମ ଥର ପାଇଁ ସେହି ଅଦୃଶ୍ୟ ଜୀବକୁ ଦେଖିବେ, ଯାହା ଦେହରେ ଗୋଟିଏ ଗୁଳି ବାଜିଥାଏ ଏବଂ ସେ ତା ଦେହରୁ ଗୋଟିଏ ଯନ୍ତ୍ର ବାହାର କରୁଛି ଏବଂ ତା ଦେହରେ ବାଜିଥିବା ଗୁଳିକୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ଯନ୍ତ୍ରଣାରେ ଚିତ୍କାର କରୁଛି।
ଏବଂ ସେହି ଚିତ୍କାର ପୁରା ଜଙ୍ଗଲ ସାରା ବ୍ୟାପି ଯାଉଛି। ସମସ୍ତେ ସେହି ଏଲିୟନକୁ ଧରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଏବଂ ଜଙ୍ଗଲ ମଧ୍ୟରେ ଗୋଟିଏ ଜାଗାରେ ସେମାନେ ଫାଶ ବସାଇବା ପାଇଁ ଚିନ୍ତା କରୁଛନ୍ତି। ଏହାପରେ ସେମାନେ ବଡ଼ ବଡ଼ ଗଛକୁ ଟାଣି ସେଠାରେ ଫାଶ ବସାଉଛନ୍ତି ଏବଂ ଫାଶ ବସାଇ ସାରିଲା ପରେ ସେମାନେ ଆଖପାଖରେ ଲୁଚି ଯାଉଛନ୍ତି। ସେଠାରେ ସେମାନେ ଅପେକ୍ଷା କରି ରହୁଛନ୍ତି। ମାତ୍ର ବହୁତ ସମୟ ବିତି ଯାଉଛି ଏବଂ ଫାଶ ମଧ୍ୟରେ କେହି ନ ପଡ଼ୁଥିବାର ଦେଖି ଫାଶକୁ ଦେଖିବା ପାଇଁ ଡଚ୍ ଅତି ସତର୍କତାର ସହିତ ଆଗକୁ ବଢ଼ୁଛି ଏବଂ ଫାଶ ପାଖରେ ପହଞ୍ଚି ଏଣେ ତେଣେ ଦେଖୁଥିବା ସମୟରେ ସେହି ଏଲିୟନ ସେହି ଫାଶ ମଧ୍ୟରେ ପଡ଼ିଯାଉଛି ଏବଂ ହଠାତ୍ ଉପରକୁ ଉଠିଯାଉଛି। ସେହି ସମୟରେ ସେ ଏକ ଲେଜର ଫାୟାର କରୁଛି, ଯାହାଦ୍ୱାରା ସେ ସେଥିରୁ ମୁକୁଳି ଯାଉଛି ଏବଂ ଡଚ୍ର ଜଣେ ସାଥୀ ସେଥିରେ ଆହତ ହେଉଛି ଏବଂ ସେ ହଠାତ୍ ଯାଇ ଗୋଟିଏ ଗଛରେ ଲାଖିଯାଉଛି ଏବଂ କିଛି ସମୟ ପାଇଁ ସମସ୍ତେ ତାକୁ ଦେଖିପାରୁଛନ୍ତି। ତାପରେ ସେ ସେଠାରୁ ଅଦୃଶ୍ୟ ହେଇଯାଉଛି। ତାଙ୍କ ମଧ୍ୟରୁ ଜଣେ ସେଇ ଏଲିୟନର ପିଛା କରୁଛି। ଡଚ୍ ତା ପଛରେ ଯିବା ସମୟରେ ଢିଲନ ତାକୁ ମନା କରୁଛି ଏବଂ ସେ କହୁଛି ଯେ ଅନ୍ୟମାନଙ୍କୁ ନେଇ ସେ ଜଙ୍ଗଲରୁ ବାହାରି ଯାଉ ଏବଂ ଢିଲନ ନିଜେ ତା ପଛରେ ଯାଉଛି। ଡଚ୍ ତାର ଆହତ ସାଥୀ ଆନା ଓ ବିଲି ସହିତ ଜଙ୍ଗଲରୁ ବାହାରି ଯିବା ପାଇଁ ଆଗକୁ ବଢ଼ୁଛି। ସେପଟେ ଢିଲନ ଯେତେବେଳେ ଗୋଟିଏ ଜାଗାରେ ପହଞ୍ଚି ତାର ସାଥୀକୁ ଖୋଜୁଛି, ସେହି ସମୟରେ ତାର ସାଥୀ ତାକୁ ତଳକୁ ଟାଣି ନେଇଯାଉଛି ଏବଂ ସେଠାରୁ ସେ ସେହି ଏଲିୟନକୁ ଦେଖାଇ ଦେଉଛି। ସେମାନେ ତାକୁ ମାରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଢିଲନ ସେଠାରୁ ଉଠି ଆଗକୁ ଯାଉଛି ଏବଂ ତାର ସାଥୀ ସେଇଠାରେ ରହି ତଳେ ଘୁଷୁରି ଘୁଷୁରି ଆଗକୁ ବଢ଼ୁଥିବା ସମୟରେ ସେ ଏଲିୟନ ତାକୁ ଦେଖିଦେଉଛି ଏବଂ ତାକୁ ମଧ୍ୟ ସେ ହତ୍ୟା କରୁଛି। କିଛି ସମୟ ପରେ ଢିଲନ ସେଠାରେ ପହଞ୍ଚି ସେଠାରେ ଦେଖୁଛି ଯେ ତାର ସାଙ୍ଗ ସେଠାରେ ମରି ପଡ଼ିଛି। ଢିଲନ ଯେତେବେଳେ ସେହି ଅଦୃଶ୍ୟ ଶକ୍ତିକୁ ଦେଖୁଛି, ସେ ତାର ବନ୍ଧୁକ ଉଠାଇ ଫାୟାରିଂ କରିବାକୁ ଯାଉଥିବା ସମୟରେ ଏଲିୟନ ଲେଜର ଫାୟାର କରୁଛି, ଯେଉଁଥିରେ ଢିଲନର ଗୋଟିଏ ହାତ ଛିଣ୍ଡି ଯାଉଛି। ସେ ତାର ଅନ୍ୟ ଗୋଟିଏ ହାତରେ ଫାୟାରିଂ କରିବାକୁ ଯାଉଥିବା ବେଳେ ସେ ଏଲିୟନ ତା ଉପରୁ ମଧ୍ୟ ଆକ୍ରମଣ କରୁଛି ଏବଂ ଢିଲନର ଚିତ୍କାର ଶୁଣାଯାଉଛି। ସେଥିରୁ ଜଣାପଡ଼ୁଛି ଯେ ଢିଲନର ବି ମୃତ୍ୟୁ ହେଉଛି। ସମସ୍ତେ ଗୋଟିଏ ବଡ଼ ଗଛ ଉପରେ ଜଙ୍ଗଲକୁ ପାର ହେଉଥିବା ସମୟରେ ବିଲି ହଠାତ୍ ସେଠାରେ ଅଟକି ଯାଉଛି ଏବଂ ସେ ଏକା ସେଇ ଏଲିୟନକୁ ସାମ୍ନା କରିବା ପାଇଁ ରହିଯାଉଛି। ଅନ୍ୟମାନଙ୍କୁ ସେଠାରୁ ଚାଲିଯିବା ପାଇଁ ସେ କହୁଛି। ସମସ୍ତେ ସେଠାରୁ ଚାଲି ଯାଉଛନ୍ତି। ଆଉ କିଛି ସମୟ ପରେ ବିଲିର ଚିତ୍କାର ଶୁଭୁଛି ଏବଂ ଜଣାପଡ଼ୁଛି ଯେ ବିଲି ମଧ୍ୟ ମରିଯାଉଛି। ଏହାପରେ ସେଇ ଏଲିୟନ ଡଚ୍ର ଆହତ ସାଥୀ ଉପରକୁ ଲେଜର ଫାୟାର କରି ମାରିଦେଉଛି ଏବଂ ଡଚ୍ ତା ଉପରକୁ ଫାୟାରିଂ କରୁଛି। ଏଲିୟନ ଲେଜର ଫାୟାରିଂ କରୁଛି, ଯାହା ଡଚ୍ର ହାତରେ ବାଜୁଛି ଏବଂ ସେ ଆହତ ହୋଇ ତଳେ ପଡ଼ିଯାଉଛି। ସେ ଆନ୍ନାକୁ ସେଠାରୁ ପଳାଇ ଯିବାକୁ କହୁଛି ଏବଂ ନିଜେ ଉଠି ଜଙ୍ଗଲ ମଧ୍ୟରେ ଦୌଡ଼ିବାକୁ ଲାଗୁଛି। ଏଲିୟନ ମଧ୍ୟ ତାର ପିଛା କରୁଛି। ଡଚ୍ ଜଙ୍ଗଲରେ ଦୌଡ଼ି ଦୌଡ଼ି ଗୋଟିଏ ଝରଣା ମଧ୍ୟରେ ଡେଇଁ ପଡ଼ୁଛି ଏବଂ ବହୁତ କଷ୍ଟରେ ପହଁରି ପହଁରି ସେ କୂଳକୁ ଆସୁଛି। ସେହି ସମୟରେ ଏଲିୟନ ପାଣିକୁ ମଧ୍ୟ ଡେଇଁ ପଡ଼ୁଛି ଏବଂ ସେ ଡଚ୍ ଆଡ଼କୁ ବଢ଼ୁଛି। ଡଚ୍ କାଦୁଅରେ ଘୁଷୁରି ଘୁଷୁରି ଆଗକୁ ବଢ଼ୁଛି ଏବଂ କୂଳରେ ଥିବା ଗଛର ଚେର ମଧ୍ୟରେ ଲୁଚିବା ପାଇଁ ଚେଷ୍ଟା କରୁଛି। ସେହି ଏଲିୟନ, ଯିଏକି ବହୁତ ବଳିଷ୍ଠ ଥିଲା ଏବଂ ଶକ୍ତିଶାଳୀ ମଧ୍ୟ ଥିଲା, ସେ କୂଳରେ ପହଞ୍ଚୁଛି ଆଉ ସବୁଆଡ଼କୁ ଦେଖୁଛି। ମାତ୍ର ଡଚ୍ ତା ସାମ୍ନାରେ ଥାଇ ମଧ୍ୟ ସେ ଡଚ୍କୁ ଦେଖିପାରୁନି। ସେ ସବୁଆଡ଼େ ତନ ତନ କରି ଦେଖୁଛି ଏବଂ ଗୋଟିଏ ଜାଗାକୁ ଲେଜର ଫାୟାରିଂ ମଧ୍ୟ କରୁଛି ଏବଂ ଡଚ୍ ମରିଗଲା ଭାବି ସେ ସେ ସ୍ଥାନ ଛାଡ଼ି ସେଠାରୁ ଚାଲି ଯାଉଛି। ଆଉ ଏହାପରେ ଡଚ୍ ଶେଷରେ ଜାଣିବାକୁ ପାଉଛି ଯେ ତା ଦେହରେ କାଦୁଅ ଲାଗିଥିବାରୁ ସେ ଏଲିୟନ ତାକୁ ଦେଖିପାରିଲା ନାହିଁ, ଯାହାଫଳରେ ସେ ବଞ୍ଚିଗଲା। ଏଲିୟନ ସେ ଜାଗାରୁ ଚାଲିଯିବା ପରେ ଡଚ୍ ସେଠାରୁ ଉଠୁଛି ଏବଂ ସେ ଜଙ୍ଗଲ ମଧ୍ୟକୁ ଯାଉଛି ଏବଂ ଗୋଟିଏ ଜାଗା ବାଛୁଛି। ସେଇଟାରେ ସେ ଫାଶ ଲଗାଇ ଏଲିୟନକୁ ମାରିବା ପାଇଁ ତାର ରଣନୀତି ପ୍ରସ୍ତୁତ କରୁଛି। ସେ ସେଠାରେ ଫାଶ ଲଗାଉଛି ଏବଂ ତା ପାଖରେ ଥିବା ବାରୁଦରେ ସେ ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରୁଛି। ପରିଶେଷରେ ସେ ତା ଦେହରେ କାଦୁଅ ବୋଳି ହୋଇ ଗୋଟିଏ ଜାଗାରେ ନିଆଁ ଲଗାଇ ଗଛ ଉପରକୁ ଚଢ଼ି ଚିତ୍କାର କରୁଛି ଏବଂ ସେହି ଚିତ୍କାର ଶୁଣିଲା ପରେ ସେହି ଏଲିୟନ ସେହି ନିଆଁ ପାଖରେ ପହଞ୍ଚି ଯାଉଛି। ବର୍ତ୍ତମାନ ପାରି ପୁରା ଓଲଟି ସାରିଥିଲା। ଡଚ୍ ଏଲିୟନକୁ ଦେଖିପାରୁଥିବା ସମୟରେ ଏଲିୟନ ଡଚ୍କୁ ଦେଖିପାରୁନଥିଲା। ଯେତେବେଳେ ଏଲିୟନ ସେ ନିଆଁ ପାଖରେ ପହଞ୍ଚୁଛି, ଡଚ୍ ତା ଉପରକୁ ଫାୟାରିଂ କରୁଛି, ଯାହାଦ୍ୱାରା ସେ ଏଲିୟନ ଆହତ ହେଉଛି। ଏଲିୟନ ମଧ୍ୟ ଡଚ୍ ଆଡ଼କୁ ଫାୟାରିଂ କରୁଛି। କିଛି ସମୟ ପରେ ଡଚ୍ ଦେଖୁଛି ଯେ ସେହି ଏଲିୟନର ରକ୍ତ ଦୁଇଟି ପଥର ଖୋଲ ମଧ୍ୟକୁ ଯାଇଛି। ଡଚ୍ ଅତି ସତର୍କତାର ସହିତ ସେହି ପଥର ଖୋଲ ମଧ୍ୟକୁ ଯାଉଛି ଏବଂ ସେ ଜାଣିପାରୁଛି ଯେ ସେ ଏଲିୟନ ସେଠାରେ ନାହିଁ, ସେ ଠିକ୍ ତାର ଉପରେ ଅଛି।
ତେଣୁ ସେ ଆଗପଟେ ବାହାରକୁ ବାହାରି ଯାଉଛି ଏବଂ ଏଲିୟନ ଉପରକୁ ଗୋଟିଏ ବମ୍ ପକାଇ ସେଠାରୁ ଦୌଡ଼ି ଦୌଡ଼ି ଗୋଟିଏ ଗଛକୁ ଡେଇଁ ପଡ଼ୁଛି ଏବଂ ପାଣିରେ ପଡ଼ିଯାଉଛି। ଯେତେବେଳେ ସେ ପାଣିରୁ ବାହାରୁଛି, ସେ ଦେଖୁଛି ଯେ ସେଇ ଏଲିୟନ ତା ସାମ୍ନାରେ ଉପସ୍ଥିତ ଅଛି। ଏଲିୟନ ସିଧା ଡଚ୍ର ବେକକୁ ଧରୁଛି ଏବଂ ତାକୁ ଉପରକୁ ଉଠାଇ ଦେଉଛି ଏବଂ ଅତି ନିକଟରୁ ଯାଇ ଜାଣିବାକୁ ପାଉଛି ଯେ ଡଚ୍ ଅତ୍ୟନ୍ତ ଶକ୍ତିଶାଳୀ। ତେଣୁ ସେ ସ୍ଥିର କରୁଛି ଡଚ୍ ସହିତ ସେ ହାତାହାତି ଯୁଦ୍ଧ କରିବ ବୋଲି ଏବଂ ଡଚ୍ ମଧ୍ୟ ଏଲିୟନର ଏହି ଉଦ୍ଦେଶ୍ୟକୁ ବୁଝିପାରୁଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଉଛି। ମାତ୍ର ଏଲିୟନ ଶକ୍ତିଶାଳୀ ଥିବାରୁ ଡଚ୍କୁ ସେ ବହୁତ ମାରୁଛି। ଡଚ୍ ଏଲିୟନ ଠାରୁ ବହୁତ ମାଡ଼ ଖାଇସାରିଲା ପରେ ଆହତ ହେଉଛି। ଡଚ୍ ଲକ୍ଷ୍ୟ କରୁଛି ଯେ ସେ ଯେଉଁ ଫାଶ ଏଲିୟନ ପାଇଁ ବସେଇଥିଲା, ତାହା ତାର ସାମ୍ନାରେ ଅଛି। ତେଣୁ ସେ ଘୁଷୁରି ଘୁଷୁରି ସେହି ଫାଶ ଆଡ଼କୁ ଯାଉଛି ଏବଂ ସେ ଅତି ସତର୍କତାର ସହିତ ସେହି ଫାଶ ମଧ୍ୟକୁ ଯାଉଛି। ଫାଶ ମଧ୍ୟରେ ପହଞ୍ଚିଲା ପରେ ସେ ସେଇ ଏଲିୟନକୁ ଡାକୁଛି ଏବଂ ତାକୁ କହୁଛି ଯେ ଆ, ମୋତେ ମାର ବୋଲି। ମାତ୍ର ସେଇ ଏଲିୟନ ସେଇ ଫାଶ ପାଖରେ ପହଞ୍ଚିଲା ପରେ ସେ ଜାଣି ନେଉଛି ଯେ ଡଚ୍ ତା ପାଇଁ ସେଠାରେ ଫାଶ ବସେଇଛି। ତେଣୁ ସେ ହଠାତ୍ ସେପଟରେ ନ ଆସି ସେ ଉପର ବାଟେ ଉଠି ଯାଉଛି ଏବଂ ସିଧା ଆସି ଆର୍ନୋଲ୍ଡ ଆଗରେ ଛିଡ଼ା ହୋଇଯାଉଛି। ଏହି ସମୟରେ ଡଚ୍ ତାର ଗୋଡ଼ ତଳେ ଥିବା ଗୋଟିଏ ବାଡ଼ିକୁ ଗୋଇଠା ମାରୁଛି, ଯାହାଫଳରେ କି ଡଚ୍ ଉପରେ ଲଗାଇଥିବା ଗୋଟିଏ କାଠର ଗଣ୍ଡି ସିଧା ସେଇ ଏଲିୟନ ଉପରେ ପଡ଼ିଯାଉଛି ଏବଂ ଡଚ୍ ଏହାପରେ ଗୋଟିଏ ପଥର ନେଇ ସେ ଏଲିୟନକୁ ମାରିବାକୁ ଯାଉଥିବା ସମୟରେ ସେ ଦେଖୁଛି ଯେ ସେ ଏଲିୟନ ରକ୍ତବାନ୍ତି କରୁଛି। ଡଚ୍ ଯେତେବେଳେ ଏଲିୟନ ପାଖକୁ ଯାଉଛି, ସେ ଦେଖୁଛି ଯେ ସେ ଏଲିୟନ ତା ହାତରେ ଥିବା ଗୋଟିଏ ବଟନକୁ ଦବାଉଛି ଏବଂ ବହୁତ ଜୋରରେ ହସିବାକୁ ଲାଗୁଛି। ଡଚ୍ ବୁଝିପାରୁଛି ଯେ ସେ ଏଲିୟନ ନିଜକୁ ବ୍ଲାଷ୍ଟ କରିବାକୁ ଯାଉଛି। ତେଣୁ ସେ ସେଠାରୁ ଦୌଡ଼ିବାକୁ ଲାଗୁଛି ଏବଂ ପରିଶେଷରେ ସେ ଗୋଟିଏ ଗଛର ଗଣ୍ଡି ପଛକୁ ଡେଇଁ ପଡ଼ୁଛି ଏବଂ ସେଠାରେ ଗୋଟିଏ ପ୍ରଚଣ୍ଡ ବିସ୍ଫୋରଣ ହେଉଛି। ସେହି ସମୟରେ ଉପରେ ଥିବା ଗୋଟିଏ ହେଲିକପ୍ଟର ମଧ୍ୟ ଥରି ଉଠୁଛି। କିଛି ସମୟ ପରେ ଦେଖାଯାଉଛି ଯେ ସେହି ହେଲିକପ୍ଟରରେ ଡଚ୍ ଅଛି ଏବଂ ସେହି ହେଲିକପ୍ଟରରେ ଡଚ୍ ସହିତ ଆନା ମଧ୍ୟ ଅଛି। ହେଲିକପ୍ଟରଟି ଡଚ୍ ଏବଂ ଆନାକୁ ନେଇ ସେଠାରୁ ଚାଲିଯାଉଛି। ଏହାପରେ ମୁଭି ଶେଷ ହେଉଛି।